ପେସା ନିଶା ଏକାକାର। ଦୃଷ୍ଟାନ୍ତ ନିଆରା ଜନସେବାର। ସ୍କୁଲରେ କ୍ଲାସ୍ ମନିଟର ଥିବାବେଳେ ଛାତ୍ରଛାତ୍ରୀଙ୍କର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହି ଦିନଠାରୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ ସମ୍ବଲପୁରର ଜଣାଶୁଣା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ବୁର୍ଲାରେ ଡାକ୍ତରୀ ପଢ଼ା ପରେ ସେ 1972ରେ ଚାକିରି ଆରମ୍ଭ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରିବା ପରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କଟକରେ ଆସିଷ୍ଟାଣ୍ଟ ପ୍ରଫେସର ହୋଇଥିଲେ। ବୁର୍ଲାରେ ଅବସର ନେବା ପରେ ମଧ୍ୟ ରୋଗୀ ସେବା ଜାରି ରଖିଥିଲେ ରାସେଶ୍ୱରୀ।
ଦୁଇଟା ଯାକ ଗୋଟେ ସେପାରେଟ୍ ଜିନିଷ। ଆଉ ଯଦି ଆପଣ ଚିନ୍ତା କରିବେ, ଦୁଇଟା ଯାକ ହେଉଛି ଲୋକସେବା ପାଇଁ, ଜନସେବା ପାଇଁ। କିନ୍ତୁ ଆଜିକାଲି ସମସ୍ତଙ୍କର ଗୋଟେ ଆଟିଚ୍ୟୁଡ଼୍ ବାକି ସବୁ ବଦଳିଗଲାଣି, ତେଣୁ କମ୍ପେୟାର କରିବାଟା ଡିଫିକଲ୍ଟ। କିନ୍ତୁ ମୁଁ ଏତିକି କହିବି ଯେ ଆମେ ମେଡ଼ିକାଲି ଡାଇରେକ୍ଟ ଲୋକଙ୍କର ସ୍ପନ୍ସରରେ ଆସୁଛୁ ଆଉ ଡାଇରେକ୍ଟ ତାଙ୍କ ସେବା କରୁଛୁ, ଲୋକ ଡାଇରେକ୍ଟ ରିଲିଫ୍ ପାଉଛନ୍ତି। ତେଣୁ ସେଥିରେ ଯେଉଁ ଶାନ୍ତି ମିଳେ, ଆଉ କେଉଁଥିରେ ସେ ଶାନ୍ତି ମିଳିବନି।
2014ରେ ହଠାତ୍ ରାସେଶ୍ୱରୀଙ୍କ ଜୀବନର ଗତିପଥ ବଦଳିଯାଏ। ସ୍ୱାଧୀନତା ସଂଗ୍ରାମୀ ରାଜନୈତିକ ପରିବାରରୁ ଆସିଥିବା ରାସେଶ୍ୱରୀ ଡାକ୍ତରରୁ ପାଲଟି ଯାଆନ୍ତି ରାଜନେତା। ନିର୍ବାଚନ ଲଢ଼ିବା ପାଇଁ ପ୍ରଥମେ ରାଜି ନଥିଲେ ବି ଜନସେବା କରିବାର ଅଧିକ ସୁଯୋଗ ମିଳିବ ଭାବି ପରେ ବିଜେଡିରୁ ପ୍ରାର୍ଥୀ ହୁଅନ୍ତି ଓ ଜିତନ୍ତି। ଶ୍ରେଷ୍ଠ ବିଧାୟିକା ପୁରସ୍କାର ପାଇବା ସହିତ ଜାତୀୟ ମହିଳା ଦିବସରେ ସଂସଦ ଭବନରେ ଭାଷଣ ଦେବା ପାଇଁ ସେ ମନୋନୀତ ହୋଇଥିଲେ। ତେବେ ରୋଗୀ ସେବାରେ ଶେଷ ପର୍ଯ୍ୟନ୍ତ ରହିବେ ବୋଲି ରାସେଶ୍ୱରୀ କହିଛନ୍ତି।
ସମାଜ ସେବା ଆକ୍ଚୁଆଲି ମୁଁ ପିଲାଦିନଠୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ମୁଁ ଡାକ୍ତର ହେବି। ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣିନାହିଁ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଜଣେ ଜଣଙ୍କୁ ଗୋଟେ ଚାର୍ଜ ଦିଆ, ଗୋଟେ କ୍ଲାସ୍ ମନିଟର ହୁଏ, ଆଉ ଜଣେ ସଫାଇ କାମ ବୁଝିବ, ଜଣେ ହେଲ୍ଥ କାମ ବୁଝିବ। ମୋତେ ସେତେବେଳେ ହେଲ୍ଥ କାମ ବୁଝିବା ଥିଲା। ତାର କାମ କ'ଣ ଥିଲା? ପିଲାମାନଙ୍କ ନଖ ବଢ଼ିଛି କି ନାହିଁ, ସଫା ପିନ୍ଧିଛନ୍ତି କି ନାହିଁ, ଏଇଟା ଦେଖିକିରି ମୁଁ ସେମାନଙ୍କୁ କହୁଥିଲି। ତାମାନେ that related two health. ସେଇଦିନଠୁ ମୋର ହେଲ୍ଥ ପ୍ରତି ଗୋଟେ ଇନକ୍ଲିନେସନ୍ ଥିଲା। ଆଉ ମୁଁ
ନିଆରା ବ୍ୟକ୍ତିତ୍ୱ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।